ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଗ୍ରାମରେ। ଏହି ଜିରାବାଡ଼ି ଗ୍ରାମର ଜଣେ ମହିଳା, ନାମ ହେଉଛି ସଂଯୁକ୍ତା ପ୍ରଧାନ, ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଘର ଆଜକୁ 20 ଦିନ ହେଲା ତାଙ୍କର ପୋଡ଼ିଯାଇଛି, କିନ୍ତୁ ସରକାରୀ ସହାୟତା ମିଳୁନାହିଁ। ହେଲେ କେଉଁଥିପାଇଁ ସରକାରୀ ସହାୟତା ମିଳୁନାହିଁ, ପ୍ରକୃତ ତାଙ୍କେ କରିଥିବା ଅଭିଯୋଗଟି ସତ୍ୟ କିମ୍ବା ମିଥ୍ୟା, ଆସନ୍ତୁ ଯିବା ପଚାରିବା ସଂଯୁକ୍ତା ପ୍ରଧାନଙ୍କୁ, ଜିରାବାଡ଼ି ଗ୍ରାମ ନିବାସୀ ସଂଯୁକ୍ତା ପ୍ରଧାନଙ୍କୁ। ହଁ, ସେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ପ୍ରକୃତ ତାଙ୍କର ଘର ପୋଡ଼ିଛି ନା ନାହିଁ, ଏ ଘର ପୋଡ଼ି ବିଷୟରେ ସରପଞ୍ଚ କ'ଣ ମତ ଦେଉଛନ୍ତି, ସ୍ଥାନୀୟ ଅଧିକାରୀ ଆମର ତହସିଲଦାର ଆଉ ରେଭିନ୍ୟୁ ଇନ୍ସପେକ୍ଟରଙ୍କର ଏନକ୍ୱାରି ରିପୋର୍ଟ ଅନୁଯାୟୀ, ଆମର ଫାୟାର ଷ୍ଟେସନର ଏନକ୍ୱାରି ରିପୋର୍ଟ ଅନୁଯାୟୀ ତହସିଲଦାର କ'ଣ କହୁଛନ୍ତି ଏ ବିଷୟରେ ଆମେ ଜାଣିବା, ତାଙ୍କୁ ବୁଝିବା ପ୍ରଥମେ। ବର୍ତ୍ତମାନ ଆପଣ ନିଜେ ଦେଖୁଥିବେ ଜିରାବାଡ଼ି ଗ୍ରାମ ନିବାସୀ ସଂଯୁକ୍ତା ପ୍ରଧାନ ସେ କେଉଁ ପ୍ରକାରର ଖୋଲା ଆକାଶ ତଳେ ନିଜର ପେଟ ପୂରିବା ପାଇଁ ରୋଷେଇ କରୁଛନ୍ତି। ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ହେଇଛି, ସେ ଖୋଲା ଆକାଶ ତଳେ ବସି ରୋଷେଇ କରୁଛନ୍ତି। ମା ନମସ୍କାର।
ଜଳୁଛି ଆଜି ପର୍ଯ୍ୟନ୍ତ ଆମକୁ କିଏ ପଚାରିବାର ନାହିଁ କି ବୁଝିବାର ନାହିଁ। ମୁଁ ପିଲାମାନଙ୍କୁ ଛଅଟାକୁ ଧରିକି ଏଇଠି ଆକାଶ ତଳେ ରହିକି
ଆପଣଙ୍କର କେତେ ଦିନ ତଳେ ଘର ପଡ଼ିଛି?
9 ତାରିଖ ଦିନ।
ଆପଣ ଆଉ କୌଣସି ଘର କି ଆଶ୍ରୟସ୍ଥଳ ନାହିଁ କିଛି?
ନା, କିଛି ନାହିଁ।
ଏ ଗୋଟିଏ ଘର ଆପଣଙ୍କର?
ହଁ।
ଆଚ୍ଛା, ଗଲା 9 ତାରିଖରୁ ଆପଣଙ୍କର ଘର ପଡ଼ିଲାଣି?
ହଁ।
ଆଚ୍ଛା, ସରକାରୀ ସହାୟତା କିଛି ମିଳିଛି?
କିଛି ନାହିଁ।
କ'ଣ ହେଇଛି ଆପଣଙ୍କର? କାହାକୁ ଏ ବିଷୟରେ କିଛି କହିଛନ୍ତି କି? ଆସିଥିଲେ, ଏନକ୍ୱାରି କରିଥିଲେ?
ହଁ, କରିଥିଲି। ତାଙ୍କେ କିଛି ଆମକୁ ଆର୍ I ଆଇଥିଲେ।
କିଏ ଆସିଥିଲେ? ରେଭିନ୍ୟୁ ଇନ୍ସପେକ୍ଟର ଆସିଥିଲେ?
ହଁ। ଆଉ ତା ସରପଞ୍ଚ ଦେଖେଇଥିଲା, ସେ କିଛି ଦେଲେନି, କିଛି କଲେନି। ସମସ୍ତେ ଦେଖିକି ସମସ୍ତେ ଯାଇ।
ସରପଞ୍ଚ କ'ଣ କହିଲେ, ସ୍ଥାନୀୟ ସରପଞ୍ଚ?
ସରପଞ୍ଚ କିଛି କହିଲେନି, ଖାଲି ଦେଖିକି ପଳେଇଲେ।
ଖାଲି ଦେଖିକି ପଳେଇଲେ?
ହଁ, ଆଉ କିଛି ନାହିଁ।
ଆପଣ ଗତ 9 ତାରିଖରୁ ଆଜି ପର୍ଯ୍ୟନ୍ତ ଏମିତି ଖୋଲା ଆକାଶ ତଳେ ରୋଷେଇ କରୁଛନ୍ତି?
ହଁ। ହଁ, ପିଲାମାନଙ୍କୁ ଧରି ଏଇଠି ଆଗ ରହୁଛି, ଶୋଉଛି।
ଆପଣଙ୍କର କେତୋଟି ଛୁଆ?
ଚାରିଟା ଝିଅ।
ଚାରିଟା ଝିଅ?
ହଁ।
ଚାରିଟା ଝିଅକୁ ଧରି ଖୋଲା ଆକାଶ ତଳେ ଏମିତି ଚଳୁଛନ୍ତି ଆପଣ?
ହଁ।
କୌଣସି ଲୋକ ଆପଣଙ୍କର ଏ ଦୁଃଖ ଦୁର୍ଦ୍ଦଶା ଦେଖି ଆସିନି ପଚାରିବା ପାଇଁ?
ନାଇଁ, କିଏ ପଚାରିବେନି, ମୋ ଦୁଃଖ କିଏ ବୁଝିବାର।
ଆପଣ ଦେଖୁଛନ୍ତି ସଂଯୁକ୍ତା ପ୍ରଧାନଙ୍କର ଦୁଃଖ। ଚାରୋଟି ଝିଅକୁ ଧରି ସିଏ ଖୋଲା ଆକାଶ ତଳେ କେମିତି ରୋଷେଇ କରୁଛନ୍ତି, କେମିତି ଶୋଉଛନ୍ତି। ଆପଣ କୋଉଠି ରହୁଛନ୍ତି ରାତିରେ?
ରାତିରେ ଏଇଠି ଆଗ ରହୁଛୁ, ଆଉ କଣ କରିବୁ?
ଅତି ଶୀତ ହେଲେ?
ଶୀତ ହେଲେ ସେମିତି ରହୁଛୁ ପିଲାମାନଙ୍କୁ ଧରିକିରି।
ଆପଣଙ୍କର ସେ ପଡ଼ୋଶୀ କହୁଥିଲେ ସେଇଟା ବି କେତେବେଳେ କେମିତି ଯାଇକରି ଶୀତ ହେଲେ ରହୁଛନ୍ତି, ପଚାରୁଥିଲୁ, ବୁଝୁଥିଲୁ ଆମେ।
ହଁ, ପିଣ୍ଡାରେ।
ପିଣ୍ଡାରେ?
ହଁ, ଦୁଃଖରେ ରହିବାରୁ ଡାକି ନେଇକିରି ପିଣ୍ଡାରେ ଶୁଆଉଛି ଆଉ କଷ୍ଟରେ।
ଗତ 9 ତାରିଖରୁ ଆଜ ପର୍ଯ୍ୟନ୍ତ 18-20 ଦିନ ହେଲାଣି, କେହି ବି ଦୁଃଖ ଶୁଣିବାକୁ ଆସୁନାହାନ୍ତି ସଂଯୁକ୍ତା ପ୍ରଧାନଙ୍କର। ଆପଣ ଦେଖୁଛନ୍ତି କେମିତି ତାଙ୍କର ଘର ପୋଡ଼ି ପୋଡ଼ି ସବୁ ପାଉଁଶ ହୋଇଯାଇଛି।
ପେଡ଼ିଟା।
ଏଇଟା ପେଡ଼ି, ତାଙ୍କର ସିନ୍ଧୁକଟା। ସିନ୍ଧୁକର ଅବସ୍ଥା ଯଦି ଏମିତି, ସିନ୍ଧୁକରେ କ'ଣ ଥିଲା କ'ଣ ନାହିଁ, କ'ଣ ନ ହେଇଥିବ ଅବସ୍ଥା ତାଙ୍କର। ଏ ଘର ଦେଖୁଛୁ ନା, ଉପରେ ଛାତ ନାହିଁ, ସବୁ ପୋଡ଼ିଯାଇଛି। କୋଉ ଡେଟ୍ରେ ଆପଣଙ୍କର ଘର ପଡ଼ିଥିଲା?
9 ତାରିଖ।
କେତେ ତାରିଖ?
9 ତାରିଖ।
ଏ ମାସ 9 ତାରିଖ?
ହଁ।
ଆଚ୍ଛା ମା, ଆପଣଙ୍କ ନାଁ କ'ଣ କହିଲେ?
କୃଷ୍ଣ କୁମାରୀ ପ୍ରଧାନ।
କୃଷ୍ଣ କୁମାରୀ ପ୍ରଧାନ। ଆପଣଙ୍କର ପଡ଼ୋଶୀ କ'ଣ ନାଁ କହିଲେ?
ସଂଯୁକ୍ତା ପ୍ରଧାନ।
ସଂଯୁକ୍ତା ପ୍ରଧାନ, ତାଙ୍କର ଘର ପୋଡ଼ିଯାଇଛି?
ହଁ।
ସେ ଆସି ଆପଣଙ୍କର ଏଠି
ବାରଣ୍ଡାରେ ଆଶ୍ରୟ ନେଇଛନ୍ତି।
କେତେ ଦିନ ହେଲା ଆଶ୍ରୟ ନେଇଛନ୍ତି?
15 ଦିନ ହେଲା ସମସ୍ତେ ଆଇ ଆଶ୍ରୟ ନେଇଥିଲେ। ସେତେବେଳେ ପିଲାମାନେ ଆସିକିରି ବର୍ଷେ ହେଲା ଏମିତି ପଡ଼ି ରହିଛନ୍ତି ବାରଣ୍ଡାରେ, ଘର ନଥିବାରୁ।
ଓହୋ।
କିଛି ନାହିଁ।
ଜିରାବାଡ଼ି ଗ୍ରାମର ଶିବ ମନ୍ଦିରକୁ ଯିବା ରାସ୍ତାରେ ଥିବା ସାହିରେ
ତାର ଘର ପୁରା ଇଏ ମିଡ଼ିଆ ଫିଡ଼ିଆ ସବୁ ବର୍ତ୍ତମାନ ମିଡ଼ିଆ ଅଛି।
ଘର ପୋଡ଼ି ଯାଇଥିବା ସଂଯୁକ୍ତା ପ୍ରଧାନଙ୍କର ଘର, ତାଙ୍କର ପଡ଼ୋଶୀ ଆଉ କିଛି ଗ୍ରାମବାସୀ ଏଠାରେ ଅଛନ୍ତି। କ'ଣ ପ୍ରକୃତ ସେମାନେ ସଂଯୁକ୍ତା ପ୍ରଧାନ କାହିଁକି ସହାୟତା ପାଇପାରୁନାହାନ୍ତି, ତାଙ୍କର କେବେଠୁ ଘର ପଡ଼ିଲାଣି, ଏ ବିଷୟରେ ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ମୋ ନାଁ ସୁଭାଷ ପ୍ରଧାନ।
ସୁଭାଷ ପ୍ରଧାନ। ଆପଣ ଏ ସାହିରେ ଘର ଆପଣଙ୍କର?
ଏ ସାହି ପଡ଼ିଶାର ଘର ମୁଁ।
ଓଡ଼ିଶାର ଘର। ହେଲେ କ'ଣ ହେଇଛି ସଂଯୁକ୍ତା ପ୍ରଧାନଙ୍କର ଆଜ୍ଞା, କ'ଣ?
କ'ଣ ବୋଇଲେ, ଆମେ ତ 9ଟା ରାତି ଜଗନ୍ନାଥ ଛକରେ ଥିଲୁ। ଆସିଲା ବେଳୁ ଚାରି ସୌଦ କେହି ନଥିଲେ। ବାରିଆଡ଼େ ନିଆଁ ଲାଗିଛି। ଖାଇ ବଇକି ଉଠିଲା ବେଳୁ ନିଆଁ ଗୁରାଳି ଗଲେ। ମୁଁ ଉଠିଲା ବେଳୁ ବାରିଆଡ଼ୁ ନିଆଁ ପୋଡ଼ି ପୋଡ଼ି ଆସୁଛି। ଆସିଲା ବେଳେ ଆମେ ଦେଖିଲୁ ନିଆଁ ପୋଡ଼ୁଛି। ସେମାନେ ତ ଆମ ଆଗ ଦୁଆରି ସାମ୍ନାରେ ନୀଳ ଭାଇନାର ଯୋଉ ଘରେ ତାଙ୍କେ ରୋଷେଇ କରିକି ଖାଇକି ତାଙ୍କେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଉ ଘର ପୋଡ଼ିଲାଠୁ ଆଉ
ଏ ଖୋଲା ଆକାଶ ତଳେ ଏମିତି ରୋଷେଇ କରିକି ଖାଉଛନ୍ତି?
ଖୋଲା ଆକାଶ ତଳେ ଆଜ୍ଞା।
ରୋଷେଇ କରିକି ଖାଉଛନ୍ତି।
ରୋଷେଇ ତାଙ୍କ ଘରେ ଶୋଉଛନ୍ତି।
ଏଇଠି ବେଶୀ ଶୀତ ହେଲେ ସେଇଟା କାହା ପିଣ୍ଡାରେ ଯାଇକି ଶୋଉଛନ୍ତି?
ହଁ, ନୀଳ ନୀଳ ଭାଇନାର ପିଣ୍ଡାରେ ଶୋଉଛି, ରୋଷେଇ କରି ସେଇଠି ଖାଉଛନ୍ତି ଆଉ।
ଆପଣ କହିବା ମତରେ? ଓହୋ ହୋ। ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
କୁହ କୁହ ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ହରିକୃଷ୍ଣ ବିଷୋୟୀ। ଆମ ଏତି ଦୁଃଖର ବିଷୟ ଯେ ଆମ ଗାଁରେ ମଧ୍ୟ ଇଏ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛି। ଆମ ଗାଁରେ ଗୋଟେ ପଞ୍ଚାୟତ।
ଆପଣଙ୍କର ଗ୍ରାମର ଚେୟାରମ୍ୟାନ?
ଆମ ଗାଁର ଚେୟାରମ୍ୟାନ୍, ଆମ ଗ୍ରାମ ପଞ୍ଚାୟତ ଗୋଟେ, କିଏ କୌଣସି ଦିନ ମଧ୍ୟ ଏଠି ଦେଖିବାକୁ ମଧ୍ୟ ଆସିନାହାନ୍ତି କି ପାଲ ଖଣ୍ଡେ ମଧ୍ୟ ତାଙ୍କ ଦେଇ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏଇଟା ହେଉଛି ରାଜନୀତି ପଲିଟିକ୍ସ କରିକିରି ଆ ଘରେ ମିଟିଂ, ତା ଘରେ ମିଟିଂ କରିକି ଗୋଟେ ରାଜନୀତି ପଲିଟିକ୍ସ କରୁଛନ୍ତି। ଗରିବ ଲୋକ ଦୁଃଖ ଦେଖିବା କଥା ଅଲଗା କଥା। ଚାରିଟା ଝିଅ, ସେ କେମିତି ଚଳେ? ପାଞ୍ଚଟା ଫ୍ୟାମିଲି ଗୋଟେ ହେଉଛି ଜାଣିছে ତାଙ୍କର। ସେ ବାହାରେ ଖଟିକି ଆଣିଲେ ଖାଇକି ରହୁଛି। ତାକୁ ବି ପଲିଟିକ୍ସ କରିକି ରାଜନୀତି ମାନେ କରିକିରି ମାନେ ଥାନାରେ ଅଲଗା ପ୍ରକାର କେସ୍ କରୁଛନ୍ତି। ଏଇଟା ଉପର ବାଲା ଏକା ବୁଝିବ ସିନା ଆଙ୍କଠୁ ଆଉ କିଏ ବୁଝିପାରିବନି ଏଠି।
ଆପଣମାନେ ବର୍ତ୍ତମାନ ଜଣେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଜିରାବାଡ଼ି ଗ୍ରାମ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକ ଚେୟାରମ୍ୟାନଙ୍କର ଗ୍ରାମ। ବ୍ଲକ ଚେୟାରମ୍ୟାନ ନିଜେ ଗ୍ରାମର ହୋଇ ମଧ୍ୟ କେମିତି ଜଣେ ଗରିବ ମହିଳାଙ୍କୁ ଘର ପୋଡ଼ି ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କେ ପାଇବାରେ ସକ୍ଷମ ହେଉନାହାନ୍ତି? ହଁ, ଏନେଇ ପଚାରି ବୁଝିବା। ଆଉ କିଛି ଗ୍ରାମବାସୀ ଅଛନ୍ତି। ଆଚ୍ଛା, ଆପଣଙ୍କ ନାଁ କ'ଣ ସାର୍?
ସୁଭାଷ ଚନ୍ଦ୍ର ପ୍ରଧାନ।
ସୁଭାଷ ଚନ୍ଦ୍ର ପ୍ରଧାନ। ଆପଣଙ୍କର ଏଇ ଜିରାବାଡ଼ି ଗ୍ରାମ?
ହଁ, ଜିରା।
ଆପଣ ସଂଯୁକ୍ତା ପ୍ରଧାନଙ୍କର ଘର ପୋଡ଼ି ଯାଇଥିଲା, ଏ ବିଷୟରେ ଜାଣିଛନ୍ତି?
ଘର ପଡ଼ିଲା ଜାଣିଛି। ଜଗନ୍ନାଥ ପ୍ରସାଦର ବଣିକ ସଂଘ ଚାଉଳ, ଡାଲି, ପନିପରିବା ଆଣି ଦେଇଛନ୍ତି। ଆଉ ଅନ୍ୟାନ୍ୟ ଗାଁର ଲୋକ ବି କେତେ ରସ ଟିକିଟି କିଏ ମାନେ ଚାଉଳ, କିଏ ଲୁଗାପଟା ଆଣି ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ପଞ୍ଚାୟତ ଥ୍ରୁ ଯେଉଁ ସାହାଯ୍ୟ ହେଲାନି, ସେଇଟାକି ଆମେ ବେଶୀ ଦୁଃଖିତ। ଅନ୍ୟ ଲୋକମାନେ ଅନ୍ୟ ଗାଁରେ ବି ଦେଖିକିରି ଲୋକମାନେ ଆସିକିରି କି ସାହାଯ୍ୟ କଲେ, କିନ୍ତୁ ଆମ ପଞ୍ଚାୟତରୁ ଯେଉଁ ସାହାଯ୍ୟ କଲେନି, ସେଇଟା ଆମ ପାଇଁ ଦୁଃଖିତ। କାହିଁକିନା ଆମ ଗାଁ ସରପଞ୍ଚ, ଗାଁ ଚେୟାରମ୍ୟାନ୍ ହେଇକିରି ମଧ୍ୟ ଆଙ୍କୁ କେହି ବି ଅନେଇ ନାହାନ୍ତି।
ଆପଣମାନେ ଆଉ ଜଣେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଶୁଣିଲେ ଯେ ଏଇ ଗାଁର ସରପଞ୍ଚ, ଏଇ ଗାଁର ଚେୟାରମ୍ୟାନ ହୋଇ ମଧ୍ୟ ପଦା ଗାଁରୁ ଅନ୍ୟମାନେ ତାଙ୍କର ଦୁଃଖ ଦେଖି ଚାଉଳ ଠାରୁ ଆରମ୍ଭ କରି ରୋଷେଇ ସାମଗ୍ରୀ ଆଣି ଯୋଗାଇଲେ, କିନ୍ତୁ ନିଜେ ସରପଞ୍ଚ ଆଉ ଚେୟାରମ୍ୟାନ ଆଉ ତହସିଲଦାର, ରେଭିନ୍ୟୁ ଇନ୍ସପେକ୍ଟର ଏମାନେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସଂଯୁକ୍ତା ପ୍ରଧାନଙ୍କୁ ସାହାଯ୍ୟ କରିନାହାନ୍ତି। ଏ ଏରିଆ ହେଉଛି ଗଞ୍ଜାମ ଜିଲ୍ଲାର ତଥା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ବିକ୍ରମ କେଶରୀ ଆରୁଖଙ୍କ ଏରିଆ। ଏତେ ବର୍ଷର ପ୍ରଶାସନ ଅଧିକାରୀ ହୋଇ ମଧ୍ୟ ସିଏ ସାଧାରଣ ଜଣେ ମହିଳାଙ୍କ ଦୁଃଖ ଆଉ ଦୁର୍ଦ୍ଦଶା ତାଙ୍କରି ପାଖରେ କେମିତି ପହଞ୍ଚି ପାରୁନାହିଁ, ଏ କଥା ଆମେ ପଚାରି ବୁଝିବା। କିଛି ଗ୍ରାମବାସୀ ଅଛନ୍ତି ଏଠି, ତାଙ୍କୁ।
ମୁଁ ଜିରାଡ଼େ ଗ୍ରାମର ଭାସ୍କର ପାଣି। ବିକ୍ରମ କେଶରୀ ତ ସବୁ ଜାଣୁଛନ୍ତି, କିନ୍ତୁ ଏଇଟା ତାଙ୍କୁ ଅଜଣା ହେଇଛି। ଏଠି ସ୍ଥାନୀୟ ନେତାମାନେ ତାଙ୍କୁ ଜଣାଉନାହାନ୍ତି କି ରାଜନୈତିକ ସ୍ଥିତି ନେଇକିରି ତାଙ୍କୁ ହଇରାଣ କରାଯାଉଛି। ତାଙ୍କ ଗୁହାଳ କହୁଛନ୍ତି ଏଇଟା, କିନ୍ତୁ ତାଙ୍କର ନିଜ ଘର, ତାଙ୍କ ପାଲ ଖଣ୍ଡେ ମଧ୍ୟ ଦେଇନାହାନ୍ତି।
ଆଚ୍ଛା, ଯଦି ଗୁହାଳ କହୁଛନ୍ତି ଆପଣ, ସିଏ ତ ନିଜେ ଆମେ ଦେଖୁଛୁ ଏଠି ରୋଷେଇ କରୁଛନ୍ତି, ଏଠି ଭାତ ପାଣି ବସେଇଛନ୍ତି ସିଏ।
ଏଇଟା ଆମେ କହୁନୁ ସାର୍, ଏମାନେ ଯେଉଁ ସ୍ଥାନୀୟ ନେତା ଅଛନ୍ତି, କୁଜି ନେତାମାନେ, ତାଙ୍କ ଦିଗି ରାଜନୈତିକ ଆକ୍ଷେପ ନେଇକିରି ତାଙ୍କ ଗୁହାଳ କହୁଛନ୍ତି। କିଛି ନ କରାଯାଉ ତାଙ୍କ ପାଇଁ, ତାଙ୍କେ ହଇରାଣ ହୁଅନ୍ତୁ, ଗରିବ ଲୋକ ମରିଯାଆନ୍ତୁ। ଧନୀ ଲୋକ ଡବଲ ଡବଲ ଘର ଦେଇ ଏଠି ଗୁହାଳ କହିକିରି ଲୋକମାନଙ୍କୁ ଠକୁଛନ୍ତି।
ଏବେ ଆପଣ ଦେଖିଲେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା। କିଏ ନା କିଏ ବା ନ ଦୁଃଖ କରିବ ଏପରି ଜଣେ ମହିଳା ସ୍ତ୍ରୀଙ୍କର
ଝିଅର କାହିଁ ତମର ଝିଅର କାହିଁ?
ଚାରୋଟି ଝିଅଙ୍କୁ ଧରି
ଡାକୁନି।
ନା।
ସିଏ ଏମିତି ଖୋଲା ଆକାଶ ତଳେ ଆଜକୁ 20 ଦିନ ହେଲା ବସବାସ କରି ଆସୁଛନ୍ତି। ଆଚ୍ଛା ମା, ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହୁଁଛୁ? ମୋ ଝିଅ ଦେଲେ ପିଲାମାନଙ୍କୁ ଧରିକି ରହିଗଲି ଘର ଖଣ୍ଡେ।
ଆପଣ ତହସିଲଦାରକୁ ଯାଇକି ମିଶିଲେଣି?
ଯାଇଥିଲି, କହିଥିଲି।
କିଛି କହିନାହାନ୍ତି ଆପଣଙ୍କୁ? କିଛି ଉତ୍ତର ଦେଇନାହାନ୍ତି ଏ ସମ୍ପର୍କରେ?
କଲେନି। ନା, କିଛି ନାହିଁ।
ସେ ବର୍ତ୍ତମାନ ଚାହାନ୍ତି ଯେ ସେ ବଖରାଟିଏ ହଉ, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଘର ମିଳିଗଲେ ସିଏ ତାଙ୍କର ଚାରୋଟି ଝିଅକୁ ଧରି କିଛି ନହେଲେ ଏ ଶୀତ ଦାଉରୁ ରକ୍ଷା ପାଇପାରିବେ ଆଉ ଶାନ୍ତିରେ ନିଜର ଜୀବନ ଅତିବାହିତ କରିପାରିବେ। ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ର, ଦିଗନ୍ତ ନିଉଜ୍।